ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକା। ଏହାର ଜୈବ ବିବିଧତା ସବୁବେଳେ ମାନବ ସମାଜକୁ ଆକୃଷ୍ଟ କରିଆସିଛି। ଅନ୍ୟ ପାର୍ଶ୍ୱରେ ରହିଥିବା ଭାଲେରି, ଚଢେଇଗୁହା, କାଳିଯାଇଙ୍କ ମନ୍ଦିର ରହିଥିବା ବେଳେ ଏ ପାଖରେ ଘେରି ରହିଛି ନଳବଣ ମଙ୍ଗଳାଯୋଡ଼ିର ପକ୍ଷୀ ଅଭୟାରଣ୍ୟ ଓ ସାତପଡ଼ାର ଡ଼ଲଫିନ୍, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଯିଏ ଥରେ ଏହି ସ୍ଥାନକୁ ଆସିଛି, ସିଏ ବାରମ୍ବାର ଆସିବାକୁ ଇଚ୍ଛା କରୁଛି। ଏସିଆ ମହାଦେଶର ସବୁଠାରୁ ବଡ଼ ଲୁଣା ହ୍ରଦ କୁହାଯାଉଥିବା ଚିଲିକା ଧୀରେ ଧୀରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଉଛି। ଏହାର ଅନେକ କାରଣ ରହିଥିବା ବେଳେ ମୁଖ୍ୟ କାରଣ ହେଉଛି ଚିଲିକାରେ କେତେକ ଅଂଶ ବେନାମୀ ଚିଙ୍ଗୁଡ଼ି ମାଫିଆଙ୍କ କବଳରେ ରହିଥିବା ବେଳେ ଆଉ କିଛି ଅଂଶ ଅସାଧୁ ବ୍ୟକ୍ତିମାନେ ଜିରୋ ନେଟ୍ ବସାଇ ଛୋଟ ଯାଆଁଳ ଧରିବା ଦ୍ୱାରା ଖଅଙ୍ଗା, କଙ୍କଡ଼ା, ଶେଉଳ ଭଳି ମାଛ ସେତେ ପରିମାଣରେ ଦେଖିବାକୁ ମିଳୁନାହିଁ। ଏପଟେ ଚିଲିକାକୁ ଅନେକ ନଦୀ ସଂଯୋଗ ହୋଇଥିବା ହେତୁ ପଟୁମାଟି ଆସି ଚିଲିକା ପୋତି ହେବାରେ ଲାଗିଛି। ବ୍ରହ୍ମଗିରିର କିଛି ଅଂଶ ଚିଲିକା ତଟ ଅଞ୍ଚଳ ରହିଛି। ବରକୁଦି, ଡାମରାକୁଦା, ହରିଦାସଠାରୁ ବଡ଼ଗୋଠା ପର୍ଯ୍ୟନ୍ତ ଶିପାଳ, ବାଘନଳ ଭଳି ଅନେକ ପ୍ରଜାତିର ଦଳ ପଚି ପୋତି ହେବାରେ ଲାଗିଛି। ସ୍ଥାନୀୟ ମତ୍ସ୍ୟଜୀବୀ ଓ ପରିବେଶବିତ୍ ଚିଲିକାର ପୁନଃ ଉଦ୍ଧାର ପାଇଁ ଜିରୋ ନେଟ୍ ଓ ବେନାମୀ ଚିଙ୍ଗୁଡ଼ି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ପ୍ରକୃତିର ଗନ୍ତାଘର ରତ୍ନଗର୍ଭା ଚିଲିକା ଆଜି ଶ୍ରୀହୀନ ହୋଇଯାଇଛି। ଯେଉଁ ଚିଲିକା ତାର ସୌନ୍ଦର୍ଯ୍ୟ, ସୁଷମା ଏବଂ ପାଇଁ ସାରା ପୃଥିବୀରେ ସମସ୍ତଙ୍କୁ ଆକର୍ଷଣ କରୁଥିଲା, ସେ ଆଜି ରୂପହରା ହୋଇଯାଇଛି। ଏ ଚିଲିକାର ସୌନ୍ଦର୍ଯ୍ୟ, ତାର ସୁଷମା ପାଇଁ ସେ ଦିନେ ଥିଲା ତାର କବି, ଭାବୁକ, ଦାର୍ଶନିକମାନଙ୍କୁ ତାର ପାଖକୁ ଟାଣି ଆଣୁଥିଲା। କବି ଦାର୍ଶନିକମାନଙ୍କୁ ବିମୋହିତ କରୁଥିଲା ତାର ସୌନ୍ଦର୍ଯ୍ୟରେ ଏବଂ ସେଇ ଚିଲିକାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ରାଶି ରାଶି କବିତା, ଶହ ଶହ କାବ୍ୟ ରଚନା କରିଛନ୍ତି କବିମାନେ, ଭାବୁକମାନେ। ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ, ସୁଷମାକୁ ଫେରାଇ ଆଣିବାକୁ ପଡ଼ିବ। ସେଥିପାଇଁ ସରକାର ଚିନ୍ତା କରିବା ଦରକାର ଏବଂ ଆମେ ସମସ୍ତେ ଉପକୂଳବାସୀ ମଧ୍ୟ ସଚେତନ ହେବା ଦରକାର। ମୁଁ ସମସ୍ତେ ସରକାରଙ୍କୁ ମୋର ଏଇ ବାର୍ତ୍ତା ମାଧ୍ୟମରେ ନିବେଦନ କରିବି, ଚିଲିକାର ଏଇ ଯେଉଁ ଆମର ସୌନ୍ଦର୍ଯ୍ୟ, ଚିଲିକାର ଯେଉଁ ଐତିହ୍ୟ, ଚିଲିକାର ଯେଉଁ ରହିଛି, ତାକୁ କିପରି ଫେରାଇ ପୁନରୁଦ୍ଧାର କରାଯିବ, ଚିଲିକା କେମିତି ତାର ସୌନ୍ଦର୍ଯ୍ୟ ଫେରି ପାଇବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେବେ ଏବଂ ଚିଲିକା, ଉତ୍ତର ଓଡ଼ିଶା ଚିଲିକା କିପରି ଖୋଳା ହେଇପାରିବ, ଯେଉଁ ପୋତି ହୋଇଯାଇଛି ସେପରି ଖୋଳା ହେବ ଏବଂ ସେ ନଳ ଘାସ, ଯେଉଁ ଅନାବନା ଘାସ ଚିଲିକାରେ ଉଠିଛି, ତାକୁ କିପରି ବିଲୋପ କରାଯିବ।
ସାତପଡ଼ାରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।